ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଏଠି ଗୁଡ୍ଡୁ ତାର ବସିକି ବାଦାମ ଖାଉଛି ଆଉ ଟିଭି ଦେଖୁଛି। ଆଉ ଆର୍ୟନ ଦେଖନ୍ତୁ କାନ୍ଦୁଛି। ମୁଁ ତାଠୁ ଟିକେ ମୋବାଇଲ ନେଇଗଲି ତ ମୁଁ କହିଲି ଭିଡ଼ିଓ, ଆଜି ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ସେ ତାର କାନ୍ଦୁଛି, ମୋବାଇଲ କାହିଁକି ମୁଁ ନେଇଗଲି। ଯାଉଛି ତାକୁ ଏବେ ଖୁଆଇବି। ଆଜି ଖାଇବାରେ ତ ସେମିତି କିଛି ବି ନାହିଁ, ପଖାଳ ଭାତ। ଭାତ ରାନ୍ଧି ଦେଇକି ପାଣି ପୁରେଇଛି। ଆଉ ସୋମୁଙ୍କ ପାଇଁ ଅଛି କାଲି ଭାତ। ସେ ଟିକେ ଏତେ ଭଲ ପାଆନ୍ତିନି ତ, ତଥାପି ସେଦିନ ଖାଇଥିଲେ, ଯେଉଁଦିନ ଲିପି ଥିଲା, ଯେଉଁ ଦହି ପଖାଳ କରାହେଇଥିଲା, ସେଇଦିନ ସେ ଖାଇଥିଲେ, ମାନେ ଗରମ ଭାତରେ ଦହି ଫହି ପୁରେଇକି। ଏବେ ଆମର ଦହି ଅଛି ଏଠି। ମୁଁ ବାଇଗଣକୁ ଏମିତି ଭାଜି ଦେଇଛି, ସେ ଯେଉଁ ଗାଁରୁ ଆସିଥିଲା ଛୋଟ ଛୋଟ ବାଇଗଣ, ସେ ବାଇଗଣଟା। ଏଇଟା ଆଳୁ ବି ସିଝେଇ ଦେଇଛି। ଗୁଡୁ ବାକି ଖାଇସାରିଲାଣି। ଆଉ ଶାଗ ଭଜା, ଆଉ ଏଠି ରହିଲା ଆମର କୋବି ଆଳୁ ଭଜା। ମୁଁ ଏତିକି ବନେଇ ଦେଇଛି। ଆଉ ସୋମୁ ଆସିନାହାନ୍ତି। ଆର୍ୟନକୁ ଏବେ ମୁଁ ଯାଉଛି ଖୁଆଇଦେବି। ସୋମୁ ଆସିଲା ପରେ ଆମେ ଖାଇବୁ। ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 2ଟା ବାଜି 1:40, 1:40 ହେଇଗଲାଣି। ଆଜି ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସେ ଖାଲି କାନ୍ଦୁଛି, ମାନେ ଏତେ ଦୁଷ୍ଟ। ଆଉ ମୁଁ ଏଇଠି ଏତିକି କପଡ଼ା ଧୋଇକି ଶୁଖେଇ ଦେଇଛି। ଆଜି ଛାତକୁ କିଛି ବି ନେଇନି, ଛାତକୁ ଆଜି କିଛି ବି ଯାଇନି କପଡ଼ା। ବହୁତ ଖରା ବି ହେଉଛି। ଆଉ କିଛି କପଡ଼ା ଥିଲା ଏଠି, ମୁଁ ମୋର ଫୋଲ୍ଡ କରିଦେଇଛି ସବୁ। ଏଇଠି ମୁଁ ଫୋଲ୍ଡ କରିକି ରଖିଦେଇଛି ତୋଳିକି ଆଣିକି। ମୋବାଇଲ ଦେଖିବ ବୋଲି କାନ୍ଦୁଛି। ଆଜି ବାକି ମୁଁ ସବୁ କରିକି ଗାଧେଇ ଯାଇଥିଲି। ଆ ଦେବି, ଆସେ ଟିକେ ହାଇ କରିଦେଲୁ, ହାଏ ବାବା, ଟିକେ ହାଇ କରିଦେଲ। ଖାଲି ମୋବାଇଲ, ପାଠ ପଢ଼ିବନି, ଖାଲି ମୋବାଇଲ ମୋବାଇଲ। ଏତେ ଏମିତି ମୋବାଇଲ ପାଇଁ ଜିଦ୍ଦି କରୁଛି ମୋ ଛୁଆ। ଖାଲି ମୋବାଇଲ, ଖାଲି ମୋବାଇଲ, ଖାଲି ମୋବାଇଲ। ଆର୍ୟନକୁ ଏଇଟା ମୁଁ ଖୁଆଇ ଦେଉଛି। ସେ ରାଗି କେମିତି ମାରୁଛି, ମୁଁ ତାକୁ ଖୁଆଇ ଦେଉଛି ବୋଲି। ବାବା ଦୁଷ୍ଟ ନାହିଁ, ଶୁଣ ନା, ଯେ ଶୁଣ ସେ କେବେ ଦୁଷ୍ଟ ହୁଏ। କେତେ ଦୁଷ୍ଟ, ଖାଇବନି ବୋଲି ଖାଲି କାନ୍ଦୁଛି। ମୁଁ ଦଇନି ଦଇନି। ବାବା, ବାପା ତୋ ପାଇଁ କ'ଣ ଆଣିଦେବେ ନା? କ'ଣ ଆଣିଦେବେ ବାବା ତୋ ପାଇଁ? ଢୋକ ଢୋକୁନୁ। ଏଟା କ'ଣ କରିବୁ? ଏମିତି ଜାକି ଜାକି ରଖିବ, ତାପରେ ଯାଇକି କେତେ ଲେଟ୍ରେ ରଖିବ। ପୁରା ମାନେ ଏଇନା ଗୋଟେ ଘଣ୍ଟା ଅଧଘଣ୍ଟେ ପୁରା ଲାଗିଯିବ ତାକୁ ଖୁଆଇଲା ବେଳକୁ। ଏତେ ଦୁଷ୍ଟ ଛୁଆ, ବିଛୁଆତି ତ ପୁରା ବିଛୁଆତି। ସକାଳେ ଆଜି ସେ ଛତୁଆକୁ ହର୍ଲିକ୍ସ ଖାଇଥିଲା, ମାନେ ପିଇଥିଲା, ଛତୁଆ ପିଆଇ ଦେଇଥିଲି। ଆଉ ଗୁଡୁ ଖାଇଥିଲା, ଗୁଡୁ ମ୍ୟାଗି ବି ଆଣି ଖାଇଥିଲା। କ'ଣ ନାଇଁ? କ'ଣ ହେଉଛି? ଛୁଆମାନଙ୍କୁ ଖୁଆଇବା କେତେ ଟେନସନ୍, ମାନେ ବହୁତ କଷ୍ଟ ବି। ମାନେ ଜଣେ ଜଣେ ପିଲା ଅଛନ୍ତି ସାଙ୍ଗେ ସାଙ୍ଗେ ରୋକିଦେବେ, କିନ୍ତୁ ମୋ ଛୁଆ ନାହିଁ। ଆଉ ଗୁଡୁ ଭାତ ଖାଇସାରିଛି ଆଜି। ଖାଲି ସୋମୁ ଆସିଲେ ସୋମୁ ମୁଁ ଖାଇବୁ। ଏତେ ତ ଖରା ହେଉଛି, ଜମା ବି ଇଚ୍ଛା ହେଉନି ମସଲା ଫସଲା ତରକାରୀ, ଗରମ ଭାତ ଏସବୁ ଖାଇବାକୁ। ସୋମୁ କାଲି ବି କହୁଥିଲେ, କହିଲେ ଆଉ ଜଲ୍ଦି ରୋଷେଇ କରିଦେବୁ ଆଉ ପଖାଳ ଫଖାଳ କରିଦେ, ଭଲ ଲାଗିବ ଏଥର ଖରା ହେଲାଣି ନା, ଖରା ଟାଇମ୍ଟା। ହଉ, ଠିକ୍ ଅଛି। ମାରିୟନକୁ ଖୁଆଇଦେଇ ପୁଣି ଆପଣମାନଙ୍କ ସହିତ ମିଶୁଛି। ସୋମୁ ତ ଆସିଲାନି। ଏବେ ବର୍ତ୍ତମାନ ଟାଇମ୍ ହେଉଛି 3ଟା ବାଜିବ। ଆମେ ଏଇଠି ଖାଇବାକୁ ବସିଗଲୁ। ତାଙ୍କର ପଖାଳ ଭାତ, ମୋର ମୁଁ କହିଲି ପାଣି ପୁରେଇ ଖାଇବିନି, ଏମିତି ଖାଇବି। ମିକ୍ସଚର୍କୁ ଆଳୁଟା ଚକଟା ହେଇନି, ଟିକେ ଚକଟି ଦିଆ। ଆଜି ଖାଇବା ଏଇଆ, ଆଜି ସେମିତି କିଛି ଖାଇବା ନାହିଁ। କ'ଣ କହୁଛ?
ପଖାଳ ଠିକ୍ ଅଛି।
ଠିକ୍ ଅଛି।
ଗରମ ଦିନ ତ ପଖାଳ।
ଗରମ ଦିନ ପଖାଳ। ତୋରାଣି କାହିଁ ଦେଲ? ସେମିତି ଦେଇଥାନ୍ତା ନା, ଖାଲି ସେମିତି ଶୁଖିଲା ଶୁଖିଲା।
ତୋରାଣି ଦେଲେ ଭଲ ଲାଗିବ ନା।
ନାଇଁ, ମୁଁ ଏଥିରେ ତେଲ ପକେଇଥିଲି ନା, ସୋରିଷ ତେଲ।
ପୋଡ଼ାଟା ନା ସିଝାଟା?
ପୋଡ଼ା ନୁହଁ, ସିଝା। ମୁଁ ସେଥିରେ ତେଲ ପକେଇଥିଲି ନା। ଗୁଡୁ ତ ଖାଇ ଦେଇଛି, ଆର୍ଯ୍ୟନ ତ ଖାଇ ଦେଇଛି, ଆମେ ଦୁଇ ଜଣ ଖାଇବୁ ଆଉ। ମୁଁ ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ କହିବ? ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏଠି ଗୁଡୁ ପାଇଁ ମ୍ୟାଗି ଟିକେ ବସେଇ ଦେଇଛି ଆଉ ମୋର ଚାହା। ସୋମୁ ଦୋକାନ ପଳେଇଲେ, ଆର୍ୟନ ଶୋଇଛି, ଗୁଡୁ ଧୁଆ ଧୁଇ ହେଉଛି, ଧୂପ ଦେବ। ଏମିତି ଖାଇସାରିବା ପରେ ଆଉ କିଛି ବି ଭିଡ଼ିଓ ବନେଇନି। ଦେଖିବା ଆର୍ୟନ ଉଠିଲେ କ'ଣ ଖାଇବ। ଆଉ ପାଣି ଆଜି ଆମର ଆସୁନଥିଲା, ଏବେ ପାଣି ସାଙ୍ଗେ ସାଙ୍ଗେ ଆସିଲା। ଏବେ ଟାଇମ୍ ହେଇଗଲାଣି 7ଟା, 7:30। ମାନେ ଖରାବେଳର ଖାଇବା ବାସନ, ଏବେର ଚାହା ବାସନ ସବୁ ପଡ଼ିଛି। ସବୁ ମୁଁ ଏବେ ଯାଉଛି ମାଜିଦେବି, ତାପରେ ଦେଖିବା କ'ଣ ରୋଷେଇ କରିବି। କ'ଣ ଭାତ ଖାଲି ଅଛି, ଭାତ ତ କରିଦେଇଥିଲି, ଭାତ ଅଛି। ଆଉ ଦେଖିବା କ'ଣ ବନେଇବି ଭାବୁଛି, କିଛି ଭାବି ବି ପାରୁନି କ'ଣ ବନେଇବି। ଦେଖିବା କ'ଣ ଗୋଟେ କରିବା, ଆଉ କ'ଣ କରିବା ଦେଖିବା। ବାସନ ତକ ଧୋଇଦେବା। ପୁଅ ଯାଇଛି ଦିଦିଙ୍କ ଘରକୁ। ବାସନ ତକ ଧୋଇକି ତାପରେ ଯିବା ଆର୍ଯ୍ୟନକୁ ଆଣିବାକୁ। ଦେଖିବା କ'ଣ ସବୁ ମୁଁ କହିବା, ଟିକେ ନେଇ ଆସିବେ ତଡ଼କା ଫଡ଼କା। ମୁଁ ଭାବୁଛି ରୁଟି ଗୋଟେ କରିକି ଖାଇଦେବି, ଏମିତି ସବୁ। ଆଉ ବାସନଟା ଟିକେ ଟିକେ ନ ଧୋଇଦେଲେ ସେ ପୁରା ଶୁଖି ଯାଉଛି, ନହେଲେ ଯେଉଁ ସାବୁନଟା। ମୁଁ ଆଜି ମୋ ବାସନ ମଜା ବି ଆପଣମାନଙ୍କୁ ଦେଖେଇ ଦେଉଛି। ବାସନ ମାଜି ସାରିଲେ ଯିବି ଆର୍ଯ୍ୟନକୁ ଆଣିବି ଦିଦିଙ୍କ ଘରୁ। ଆର୍ଯ୍ୟନ ବି ଶୋଇଥିଲା ବହୁତ, ଉଠିଛି କେତେଟା, 7ଟା, 6:30, 7ଟା ବେଳେ। ତାକୁ ଟିକେ ହର୍ଲିକ୍ସ ଫର୍ଲିକ୍ସ ପିଆଇ ଦେଇଛି। ବାସନ ପୁରା ସବୁତକ ଧୋଇଦେଲି, ବାସନ ମଜା ହେଇଗଲା। ରାତିରେ ନହେଲେ ଏତେ ସାରା ଧୋଇବାକୁ ପଡ଼ିଥାନ୍ତା। ପୁଣି ରାତିର ଖାଇବା। ଏବେ ଯିବା ଆର୍ଯ୍ୟନକୁ ଆଣିବାକୁ ଦିଦିଙ୍କ ଘରକୁ। ଆର୍ଯ୍ୟନ ଏଠି ଶୋଇକି ତାର ଖାଇବା ଧରିକି ମୋବାଇଲ ମୋବାଇଲ। ଗୁଡୁ ତାର ଖାଇକି ଶୋଇପଡ଼ିଲାଣି। ଆଉ ଖାଉଛି ମୁଁ ଏଠି ଖାଇବାକୁ ବସି ଯାଇଛନ୍ତି। କ'ଣ ଖାଉଛ? ଭାତ। ଲଙ୍କାଟା ତ ତଳେ ପକାଅ। ଭାତ, ଲଙ୍କାଟା ଭାଙ୍ଗା ହେଉଛି ନା କ'ଣ ମେନ୍ଥା ହେଉଛି? ଭାତ ଆଉ ଏଇଟା କ'ଣ, ଚଣା।
ଚଣା ମସଲା।
ଚଣା ମସଲା ଆଉ ନାନ୍ ବି ଆଣିଥିଲେ ଗୁଡୁ ପାଇଁ ନାଇଁ କି? ମାନେ ଗୁଡୁ ପାଇଁ କ'ଣ ଏମିତି ଆଣିଥିଲେ। ଆଉ ଏଇଟା ସେଇ ଯେଉଁ ସକାଳର ବାଇଗଣ ଭଜା, କାହାର ବି ଯାଉନି।
ନା, ସେ ତ ଖାଇଲେନି। ଆଉ ଏଇଟା ହେଉଛି ଟମାଟୋ ବାଇଗଣ। ବାସ୍, ରାତିରେ ଏତିକି, ଆଉ କିଛି ନାହିଁ। ଆର୍ଯ୍ୟନ ଗୁଡୁ ସବୁ ଖାଇସାରିଲେଣି, ଆମେ ଦୁଇ ଜଣ ଖାଇବୁ। ଆଉ କ'ଣ କହିବି? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
Good night.
କ'ଣ ଲାଗିଲା କି ତଣ୍ଟିରେ? କ'ଣ ଲାଗିଲା?
ତଣ୍ଟିରେ ଲାଗିଲା।
ତଣ୍ଟିରେ ଲଙ୍କା ଲାଗିଗଲା ନାଇଁ? ହଉ, ବାଏ ବାଏ।